ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ନାଗପୁର ଟେଷ୍ଟରେ ଅଷ୍ଟ୍ରେଲିଆ ବିପକ୍ଷରେ 120 ରନର ଆକର୍ଷଣୀୟ ଇନିଂସ ଖେଳିଥିଲେ। ରୋହିତ ଶର୍ମା ନାଗପୁର ଟେଷ୍ଟରେ ହାଇଏଷ୍ଟ ସ୍କୋରର ଥିଲେ। ଭାରତୀୟ ଦଳର ୱିକେଟ୍ କିପର ବ୍ୟାଟର ଦିନେଶ କାର୍ତ୍ତିକ ରୋହିତ ଶର୍ମାଙ୍କ ପ୍ରଶଂସା କରି କହିଛନ୍ତି, ବର୍ତ୍ତମାନ ସମୟରେ ରୋହିତ ଶର୍ମା ତିନିଟି ଯାକ ଫର୍ମାଟରେ ବିଶ୍ୱସ୍ତରୀୟ ବ୍ୟାଟର ଅଟନ୍ତି। ରୋହିତ ଶର୍ମା ହ୍ୱାଇଟ୍ ବଲ୍ କ୍ରିକେଟରେ କ୍ୟାରିୟର ଆରମ୍ଭରୁ ହିଁ ଦମଦାର ପ୍ରଦର୍ଶନ କରୁଥିଲେ। ହେଲେ 2019ରେ ଟେଷ୍ଟ କ୍ରିକେଟରେ ଇନିଂସ ଓପନ୍ କରିବା ପରଠାରୁ ସେ ବହୁତ ଆକର୍ଷଣୀୟ ଇନିଂସ ଖେଳିଛନ୍ତି। କାର୍ତ୍ତିକ ଏକ ସାକ୍ଷାତକାରରେ କହିଛନ୍ତି, ନିଃସନ୍ଦେହରେ ରୋହିତ ଜଣେ ବିଶ୍ୱସ୍ତରୀୟ ବ୍ୟାଟର ଅଟନ୍ତି। ତିନିଟି ଯାକ ଫର୍ମାଟରେ ଦେଶ ପାଇଁ ଖେଳିବାରେ ସେ ସର୍ବଶ୍ରେଷ୍ଠ ବ୍ୟାଟରଙ୍କ ମଧ୍ୟରୁ ଅନ୍ୟତମ। ସେ ଅଧିନାୟକ ଭାବେ ତିନିଟି ଯାକ ଫର୍ମାଟରେ ଶତକ ହାସଲ କରିଛନ୍ତି। ଭାରତର ସେ ଟେଷ୍ଟରେ ଇନିଂସ ଓପନ୍ କରି ପାଖାପାଖି 75 ଆଭରେଜରେ ରନ୍ ସଂଗ୍ରହ କରିଛନ୍ତି। କାର୍ତ୍ତିକଙ୍କୁ ଲାଗୁଛି କି ଟେଷ୍ଟ କ୍ରିକେଟରେ ରୋହିତଙ୍କୁ ଯେତିକି ପ୍ରଶଂସା ମିଳିବା କଥା ସେତିକି ମିଳୁନାହିଁ। ସେ କହିଛନ୍ତି, ଆପଣମାନେ ଦେଖିଥିବେ, ସେ ବ୍ୟାଟିଂରେ ମଜା ଉଠାନ୍ତି। ସେ ପ୍ରଥମେ ଦ୍ରୁତ ବୋଲର ଏବଂ ପରେ ସ୍ପିନରକୁ ଟାର୍ଗେଟ କରନ୍ତି। ସେ ଭାରତ ପାଇଁ ଜଣେ ସ୍ପେଶାଲ ଖେଳାଳି ଅଟନ୍ତି। ତାଙ୍କୁ ଯେତିକି ପ୍ରଶଂସା ମିଳିବା କଥା ସେତିକି ମିଳୁନାହିଁ। ତାଙ୍କ ବ୍ୟାଟିଂର ଯେତିକି ସେଲିବ୍ରେଟ୍ କରିବା କଥା, ତାଙ୍କୁ ଭାରତରେ ସେତିକି ସେଲିବ୍ରେଟ୍ କରାଯାଉନାହିଁ।